କଟକ ମୁଣ୍ଡଳି ବ୍ୟାରେଜ ନିକଟରେ ମହାନଦୀରେ ଫସି ରହିଥିବା ହାତୀକୁ ଉଦ୍ଧାର ବେଳେ ଘଟିଛି ଦୁର୍ଘଟଣା। ଏଥିରେ ଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ତିନିଟି ହାତୀ ମହାନଦୀରେ ଫସିଯାଇଥିବା ଖବର ପାଇବା ପରେ ଓଡ୍ରାଫ୍ ପକ୍ଷରୁ ଉଦ୍ଧାର ପାଇଁ ଅପରେସନ ଆରମ୍ଭ ହୋଇଥିଲା। ତେବେ ଏହି ସମୟରେ ଏକ ବୋଟ୍ ପ୍ରବଳ ସୁଅରେ ଭାସିଯାଇ ଓଲଟି ପଡ଼ିବାରୁ 7 ଜଣ ପାଣିରେ ପଡ଼ିଯାଇଥିଲେ। ଏବେ ବି ଓଡ୍ରାଫ୍ କର୍ମଚାରୀ ସୀତାରାମ ମୁର୍ମୁ ନିଖୋଜ ଅଛନ୍ତି।
ହାତୀକୁ ଉଦ୍ଧାର କରିବାକୁ ଯାଇ ଦୁର୍ଘଟଣା। ହାତୀ ପାଇଁ ସ୍ଥିତି ସିନା ସାମାନ୍ୟ ଥିଲା, କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ଯାହାକି ଜୀବନ ନେଇଗଲା। ଏହି ଭିଜୁଆଲ ବୟାନ କରୁଛି ସୁଅର ପ୍ରଖର ଶକ୍ତି କେତେ ଥିଲା। ଆଉ ହାତୀଟିର ନିକଟତର ହେଉଥିବା ଓଡ୍ରାଫ୍ ଟିମ୍ର ବୋଟ୍ଟି ବାଟବଣା ହୋଇଯାଉଛି। ବ୍ୟାରେଜର ସିମେଣ୍ଟ ଖୁଣ୍ଟରେ ପିଟି ହୋଇଯାଉଛି। ବ୍ୟାରେଜର ସିମେଣ୍ଟ ଖୁଣ୍ଟରେ ପିଟି ହୋଇଯାଉଛି। ଏତେ ଜୋରରେ ପାଣି ବ୍ୟାରେଜରେ ପ୍ରବେଶ କରୁଥିଲା ଯେ ସେଠାରେ ରବର ବୋଟ୍ଟି ଆଉ ନିୟନ୍ତ୍ରଣରେ ରହିନଥିଲା। ଜଣକ ପରେ ଜଣେ ବୋଟ୍ରୁ ଖସି ପଡ଼ିଥିଲେ। ଆଉ ଏଥିରେ ସ୍ଥିତି ଏମିତି ହୋଇପଡ଼ିଥିଲା ଯେ ବରିଷ୍ଠ ଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କର ଏଥିରେ ମୃତ୍ୟୁ ହୋଇଛି।
ଏତେ ଦେଖ, ଆପଣ ଦେଖୁଥିବେ, ସେ ପୁଣି ଦୌଡ଼ି ଧରିବା ପାଇଁ ନଦୀ ହେଲେ ଆପଣ ଦେଖୁଥିବେ, ସେ ମଧ୍ୟ ବହୁତ ପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ନିଜକୁ ଉଠେଇବା ପାଇଁ ଚେଷ୍ଟା, ଉଠେଇବା ପାଇଁ ସେ ନିଜେ ଚେଷ୍ଟା କରୁଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ହାତ ଠାରି କହୁଛନ୍ତି ଉଠେଇବା ପାଇଁ। ସେ ଦୌଡ଼ି ଧରିଛନ୍ତି ଏବଂ ଯେତେ ସମ୍ଭବ ସେ ଉଠିବା ପାଇଁ ଚେଷ୍ଟା କରୁଛନ୍ତି।
5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟା କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ।
ଘଟଣା ଥିଲା କିଛି ଏମିତି। ଆଜି ସକାଳୁ ଖବର ଆସିଥିଲା ଯେ ତିନିଟି ହାତୀ କଟକ ମୁଣ୍ଡୁଳି ବ୍ୟାରେଜ ନିକଟରେ ମହାନଦୀ ପାଣିରେ ଫସି ଯାଇଛନ୍ତି। 11 ଟିକିଆ ହାତୀପଲରୁ ତିନିଟି ପାଣିରେ ଫସି ଯାଇଥିଲେ ଏବଂ କୂଳରେ ରହି ହାତୀପଲ ଅସ୍ତବ୍ୟସ୍ତ ହେଉଥିଲେ। ବନ୍ୟା ସମୟରେ ପାଣିରେ ପ୍ରଖର ସ୍ରୋତ ଥିବାରୁ ହାତୀମାନେ କେମିତି କୂଳକୁ ଆସିବେ ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା। ମୁଣ୍ଡୁଳି ବ୍ୟାରେଜ ଉପରେ ମହାନଦୀ ପଠାରେ ଶହ ଶହ ଲୋକ ବି ଥିଲେ। ହାତୀଙ୍କୁ କୂଳ ପର୍ଯ୍ୟନ୍ତ ଘଉଡ଼ାଇବା ପାଇଁ କିଛି ଲୋକ ବାଣ ଫୁଟାଇଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଦୁଇଟି ହାତୀ ପାଣିର ସୁଅକୁ କାଟି କୂଳକୁ ଚାଲି ଆସିଥିଲେ। ତେବେ ରହିଯାଇଥିଲା ଏହି ଦନ୍ତା। ଓଡ୍ରାଫ୍ ଟିମ୍କୁ ଡକା ପଡ଼ିଥିଲା। ଉଦ୍ଧାର ପାଇଁ ଏମିତି କିଛି ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ହାତୀଟି ଫସିଥିବା ଦେଖି ଏହାର ପାଖକୁ ବାହାରିଥିଲା ଓଡ୍ରାଫ୍ର ଏହି ରବର ବୋଟ୍। ଏଥିରେ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଏବଂ ବରିଷ୍ଠ ଟିଭି ସାମ୍ବାଦିକ ଅରିନ୍ଦମ ଦାସ ଥିଲେ। ହାତୀର ପାଖରେ ବୋଟ୍ ପହଞ୍ଚିବା ବେଳକୁ ପାଣିର ପ୍ରଖର ସ୍ରୋତରେ ଏହା ନିୟନ୍ତ୍ରଣ ହରାଇଥିଲା, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତାପରେ ଏମିତି ଦୁର୍ଘଟଣା ଘଟିଥିଲା। ଜଣକ ପରେ ଜଣେ ଖସି ପଡ଼ିଥିଲେ ବୋଟ୍ରୁ। ଏହି ସମୟରେ ବ୍ୟାରେଜ ଉପରୁ ଦଉଡ଼ି ପକାଇ ଜଣକ ପରେ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ପ୍ରଖର ସୁଅରେ ଭାସି ଯାଇଥିଲେ ଟିଭି ସାମ୍ବାଦିକ ଅରିନ୍ଦମ ଦାସ ଓ କିଛି ଓଡ୍ରାଫ୍ ସଦସ୍ୟ। ପାଣିରେ ବୁଡ଼ି ଗୁରୁତର ହୋଇପଡ଼ିଥିବା 4 ଜଣଙ୍କୁ ତୁରନ୍ତ ଏସ୍ସିବି ନିଆଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଓଡ୍ରାଫ୍ ଟିମ୍ ସଦସ୍ୟ ଏବଂ କ୍ୟାମେରାମ୍ୟାନ୍ ପ୍ରଭାତଙ୍କର ଅବସ୍ଥା ଗୁରୁତର ରହିଛି। ନିଖୋଜ ଥିବା ଓଡ୍ରାଫ୍ ସଦସ୍ୟଙ୍କୁ ଖୋଜିବା ପାଇଁ ମଧ୍ୟ ଅପରେସନ ଜାରି ରହିଥିଲା।
3 ଜଣ ଆମର ଓଡ୍ରାଫ୍ର କର୍ମଚାରୀ, ସେମାନେ ମଧ୍ୟ ଆଘାତପ୍ରାପ୍ତ ହୋଇକି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆମେ ମେଡ଼ିକାଲ ଅଥରିଟିଜକୁ କହିଛୁ ଯେ ସବୁଠାରୁ ଭଲ ଚିକିତ୍ସା ଯାହା ଆବଶ୍ୟକ ସେମାନଙ୍କୁ ଦିଆଯିବ, କିନ୍ତୁ ଆପଣମାନଙ୍କର ଏଇ ଯେଉଁ ଦୁଃସାହସିକ କାର୍ଯ୍ୟ, ସେଥିରେ ଯେଉଁ ରିସ୍କ ଆପଣମାନେ ନେଉଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ କୃତଜ୍ଞତା ଜଣାଉଛି।
ହାତୀକୁ ଉଦ୍ଧାର କରିବାକୁ ଯାଇ ଘଟିଲା ଦୁର୍ଘଟଣା। ଆଉ ଏହି ଦୁର୍ଘଟଣା ଜୀବନଘାତକ ହୋଇଛି। କଟକ ମୁଣ୍ଡୁଳିରୁ ଅନିତା ଦାସ, କିରଣ କାନୁନଗୋ, ସମୀକ୍ଷା ପଟ୍ଟନାୟକ ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।